ସ୍ଥାନୀୟ ଗୌରୀଶଙ୍କର କଲ୍ୟାଣ ମଣ୍ଡପରେ ଆମ ସ୍ୱରର ଶୁଭ ଜନ୍ମ ଉତ୍ସବ ପାଳିତ ହୋଇଛି। ସଂଯୋଜିକା ତଥା ଅବସରପ୍ରାପ୍ତ ସହକାରୀ ବ୍ଲକ ଶିକ୍ଷାଧିକାରୀ ଶୈଳବାଳା ବେହେରା ଆମ ସ୍ୱର ସମ୍ପର୍କରେ ଅଭିଭାଷଣ ରଖି ସମାଜରେ ଝିଅଟିଏ କେମିତି ସମସ୍ୟା ସହ ଲଢ଼େ, ସେମାନଙ୍କ ସ୍ୱର ହେଉଛି ଆମ ସ୍ୱର ବୋଲି କହିଥିଲେ। ବିଭିନ୍ନ ଶ୍ରେଣୀର ସୃଜନଶିଳ୍ପୀମାନେ ଭାଗ ନେଇ ନିଜର ମତ ଉପସ୍ଥାପନ କରିଥିଲେ। ପ୍ରତିଯୋଗିତାରେ ଗୀତିରେଖା ବେହେରା ପ୍ରଥମ, କୃଷ୍ଣା ମହାପାତ୍ର ଦ୍ୱିତୀୟ, ସୁଦୀପ୍ତା ଦାସ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସ୍ୱର ପରିବାର ପକ୍ଷରୁ ସ୍ୱତନ୍ତ୍ର ପୁରସ୍କାର ରାଜଲକ୍ଷ୍ମୀ ନାୟକଙ୍କୁ ପ୍ରଦାନ କରାଯାଇଥିଲା। ଡକ୍ଟର ଭାଗବତ ପ୍ରସାଦ ଦାସ, ନିରଞ୍ଜନ ସାହୁ, ପ୍ରଦୀପ ମିଶ୍ର ବିଚାରକ ଭାବେ ଯୋଗ ଦେଇଥିଲେ। ସ୍ମୃତି ପ୍ରଜ୍ଞା ଦାସ ସ୍ୱାଗତ ନୃତ୍ୟ ପରିବେଷଣ କରିଥିବା ବେଳେ ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଉପଦେଷ୍ଟା ପ୍ରେମରଞ୍ଜନ ପାତ୍ର, ରଜନୀମଣି ବେହେରା, ସଞ୍ଚାଳିକା ପ୍ରତ୍ୟାଶା ପାତ୍ର, ସ୍ମୃତିରଞ୍ଜନ ସାହୁ ଆଦି ପରିଚାଳନା କରିଥିଲେ। ଆମ ସ୍ୱର ପରିବାର ପରିବର୍ତ୍ତିତ ସମାଜ ସହ ତାଳ ଦେଇ ମାନସିକ ସ୍ୱାସ୍ଥ୍ୟର ଅଗ୍ରଗତି ଓ ଯୁବପିଢ଼ିର କ୍ୟାରିୟର ସମ୍ପର୍କରେ କର୍ମଶାଳା ଉଭୟ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ କରିବାର ଯୋଜନା ରଖିଛି ବୋଲି ସଂଯୋଜିକା ଶ୍ରୀମତୀ ବେହେରା ପ୍ରକାଶ କରିଥିଲେ।
ପାଇଁ ଏ ସଂସାରକୁ ବିତରଣ କରିଦେଇଥାଏ ନିଜର ଶାଖା ପ୍ରଶାଖା ଆଉ ବୀଜ। ମୁଁ ଆଶା ରଖିବି, ଏଇ ଯୋଉ ପିଲାମାନେ ଆପଣମାନଙ୍କ ସାମ୍ନାରେ ନିଜର ସ୍ୱର ତୋଳି ଧରିଲେ, ଆଗାମୀ କାଲିରେ ସେମାନେ ହୁଏତ ନିଜ ନିଜର ସ୍ୱାକ୍ଷର ଛାଡ଼ିଯିବେ ଏ ଦୁନିଆ ବୁକୁରେ। ମୁଁ ସମସ୍ତ ବିଚାରକମାନଙ୍କୁ, ମହୋଦୟମାନଙ୍କୁ ଅନୁରୋଧ ରଖିବି, ସେମାନେ ଆସିଛନ୍ତି ଆମ ଗହଣକୁ ଏବଂ ଶ୍ରଦ୍ଧେୟ ଜୟନ୍ତଙ୍କୁ ଅନୁରୋଧ ରଖିବି, ସମସ୍ତ ପ୍ରତିଯୋଗୀଙ୍କ ପାଇଁ ଆସିଥିବା ଉପହାର ସେ ପ୍ରଦାନ କରିବେ ଏବଂ ଆମେ ଗୋଟିଏ ସ୍ମୃତି ଚିତ୍ରରେ ବନ୍ଧା ହେଇ ରହିବୁ ସବୁଦିନ। ମୁଁ କହିଥିଲି, ପ୍ରଥମ ସ୍ୱର ମୋ ବୋଉର ଆଉ ଶେଷ ସ୍ୱର ମୋ ଝିଅର। ଆପଣମାନେ ଦୁଇ ପିଢ଼ି ଭିତରେ ଯୋଉ ବ୍ୟବଧାନଟିଏ ଦେଖିଲେ, ସେଇ ହେଉଛି ଆମ ଜୀବନ, ସେଇ ହେଉଛି ଆମ ଭବିଷ୍ୟତ। ଏବେ ସ୍ୱରର ଉଦ୍ଘାଟିକା ରଜନୀମଣି ବେହେରାଙ୍କୁ। ସ୍ୱାମୀ ଚାଲିଯିବା ପରେ ଯିଏ ହୋଇପଡ଼ନ୍ତି ଅସହାୟ, କିନ୍ତୁ ସେ କେବେ ଅସହାୟ।
ଏବେ ଆମ ଗହଣରେ ଥିବା
ସମସ୍ତଙ୍କୁ ସ୍ୱାଗତ। ଏବେ ମୁଁ ଅନୁରୋଧ ରଖିବି, ଏ ସ୍ମୃତି ଚିତ୍ରକୁ ଆପଣମାନେ ଯେଉଁମାନେ ଅଛନ୍ତି ଏ କାର୍ଯ୍ୟରେ, ସେମାନେ ଟିକେ ସହଯୋଗ
କାର୍ଯ୍ୟକ୍ରମ ହୁଏ। ଏଇଭଳି ଏକ ସମାଜକୁ ବାର୍ତ୍ତା ଦେଲା ଭଳି ଗୋଟେ କାର୍ଯ୍ୟକ୍ରମ ହୁଏ। ଆଜି ଏହି ଅଞ୍ଚଳରେ ଏକ ଶୁଭ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତାକୁ ମୋ ତରଫରୁ, ଆମ ସିଆରସିସି ବନ୍ଧୁ ମାନଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଏବଂ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ। ଆଜି ବଡ଼ ଖୁସିର ଦିନ, ଦୁଃଖର ଦିନ ମଧ୍ୟ। କାହିଁକି ନା ଆମ ରେମୁଣା ବ୍ଲକର ବିଏସ୍ସିସି ଭାବରେ କାର୍ଯ୍ୟରତ କରୁଥିବା ଶୈଳ ମ୍ୟାଡ଼ାମଙ୍କର ସେବାନିବୃତ୍ତ ସମ୍ବର୍ଦ୍ଧନା ସଭା। ଏ ସଭା ପୂର୍ବରୁ ମୁଁ ନିବେଦନ କରିବି।
ଏଇ ଯୋଉ ସଭା କାର୍ଯ୍ୟ ଚାଲିଥିଲା, ତାର ପ୍ରଥମ ପର୍ଯ୍ୟାୟ କୁନି କୁନି ପିଲାମାନଙ୍କ ଦ୍ୱାରା ବେଶ ଭଲ ଭାବରେ ସରିଯାଇଛି। ଏବେ ଏଇ ସଭାର ଦ୍ୱିତୀୟ ପର୍ଯ୍ୟାୟ। ଆଜିର ଯୋଉ ଆମମାନଙ୍କର ଏଇ ମିଳନ, ଏଇ ଏକତ୍ରିତ, ଏହା ବାସ୍ତବିକ ରୂପରେ ଆମ ସମସ୍ତଙ୍କ ମନରେ ଗୋଟେ ଉଦାସୀନତାର ଛିଟା କରିଦେଇଛି। କାରଣ ଆମେ ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ଏକତ୍ରିତ ହେଇଛୁ। ଆମେ ଯାହାଙ୍କ ଉଦ୍ଦେଶ୍ୟରେ ଆଜିର ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଆୟୋଜନ କରିଛୁ, ସିଏ ଜଣେ ବହୁତ ହି ଉଚ୍ଚ ବ୍ୟକ୍ତିତ୍ୱର ଅଧିକାରୀ। ସେ ଅନେକ ସୁଗୁଣର ଅଧିକାରୀ। ସେ ଏକାଧାରରେ ଜଣେ ଛାତ୍ରବତ୍ସଳ ଶିକ୍ଷିକା, ଜଣେ ସୁଲେଖିକା, ଜଣେ ସୁବକ୍ତା ଏବଂ ସର୍ବୋପରି ଜଣେ କର୍ତ୍ତବ୍ୟନିଷ୍ଠ ଏବଂ ସ୍ନେହୀ ମଣିଷ। ନିଶ୍ଚିତ ରୂପରେ, ଯେମିତି ପ୍ରଥମେ ସାର୍ କହିଲେ, ଏହି ଦିବସଟି ଆମ ପାଇଁ ନିଶ୍ଚିତ ରୂପରେ ଗୋଟେ ଦୁଃଖର ଦିବସ। କିନ୍ତୁ ଆମେ ମଣିଷ ଜୀବନରେ ଗୋଟେ ଯୋଉ ଚକ୍ରରେ ଆମେ ଚାଲିଛୁ, ପଛକୁ ଫେରିଗଲେ ଆମେ କେବଳ ଅଭୁଲା ଦିନର ସେଇ ସ୍ମୃତିକୁ ହିଁ ମନେ ପକେଇବା। ଯୋଉ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ତାହା ହେଉଛି ଶୁଭ ପ୍ରଦୀପ ପ୍ରଜ୍ୱଳନ। ଭାଇ ଭଉଣୀ କହ କାହାଣୀ କେତେବେଳେ।
ସମସ୍ତେ ଏବଂ।
ଆସୁଛନ୍ତି ପ୍ରତିଦାନ ସମିତିରେ ପଡ଼ିବ।
ଏବେ ଯାଏ ଭୁଲି ପାରିନାହାନ୍ତି, ମଝିରେ ମଝିରେ ଫୋନ କରନ୍ତି। ଗୁରୁ ଦିବସରେ ନିଶ୍ଚିତ ଭାବରେ ଫୋନ ଆସିବ ତାର।
ଆମ ଗହଳରେ ଅଛନ୍ତି ଯୋଉ ପାଞ୍ଚ ମହାରଥୀ ଏଠି ବସିଛନ୍ତି। ଆମେ ରେମୁଣା ବ୍ଲକ ସମସ୍ତ ସିଆରସିସିଙ୍କ ତରଫରୁ ଆମେ ତାଙ୍କୁ ଉପଢୌକନ ଏବଂ ଆମର ଯୋଉ ମାନପତ୍ର ଆଉ ଫୁଲ ଏବଂ ଦେଇ ତାକୁ ଆମେ ସମ୍ବର୍ଦ୍ଧନା ଦେବୁ। ଅଜୟ କୁମାର ଦାସ।
ମାତା ରଜନୀମଣି ବେହେରା, ଜନ୍ମ 23/3/1900।
ଏଇଭଳି।
ସୁସମ୍ବର୍ଦ୍ଧନା ଜ୍ଞାପନ ପୂର୍ବକ ଆପଣଙ୍କର ଦୀର୍ଘ ନିରାମୟ ଜୀବନ।
ସମସ୍ତଙ୍କୁ ନମସ୍କାର। ମୁଁ ଶୈଳବାଳା ବେହେରା। ଦୀର୍ଘ 37 ବର୍ଷ କିଛି ଦିନ ଚାକିରି କରି ଶିକ୍ଷକତାରୁ ଗତକାଲି ମାର୍ଚ୍ଚ 31 ତାରିଖରେ ଅବସର ଗ୍ରହଣ କଲି। ସମସ୍ତେ କହନ୍ତି, ମୋ କଥାଟି ସରିଲା, ଫୁଲ ଗଛଟି ମରିଲା। କିନ୍ତୁ ଫୁଲ ଗଛ କେବେ ମରେ ନାହିଁ। ସେ ତାର ବୀଜଟିଏ, ଶାଖାଟିଏ ଏ ଦୁନିଆକୁ ଦେଇ ଯାଇଥାଏ ତାର ପରବର୍ତ୍ତୀ ପିଢ଼ିକୁ ଜୀବିତ ରଖିବା ପାଇଁ। ସେଇଭଳି ମୁଁ ମୋର ଆରମ୍ଭ କରିଛି ମୋର ଅବସର ଯେଉଁ ସେବାନିବୃତ୍ତ ଦିବସ ପରଦିନ ଠାରୁ, ଆଜିଠାରୁ ମୁଁ ଆରମ୍ଭ କଲି ସ୍ୱର, ଆମ ସ୍ୱରର ଗୋଟେ ନିଆରା କାର୍ଯ୍ୟକ୍ରମ, ଯେଉଁଥିରେ କି ଆମ ପିଲାମାନଙ୍କ ସ୍ୱର ଆମେ ସମାଜକୁ ଜଣେଇବା, ନାରୀମାନେ କିଭଳି ଭାବରେ ଅତ୍ୟାଚାରିତ ହେଉଛନ୍ତି, କିଭଳି ପ୍ରକାର ବିଭିନ୍ନ ସମସ୍ୟାର ସାମ୍ନା କରୁଛନ୍ତି, ସେ ଜିନିଷ ବୟସ ନିର୍ବିଶେଷରେ ଆମର ଆଜିର କାର୍ଯ୍ୟକ୍ରମରେ ତୃତୀୟ ଶ୍ରେଣୀରୁ ଆରମ୍ଭ କରିକି +3 ପର୍ଯ୍ୟନ୍ତ ପିଲାମାନେ, ଝିଅ ପିଲାମାନେ ଅଂଶଗ୍ରହଣ କରିଥିଲେ। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ଥିଲା ଆମର ସ୍ୱର। ସେଥିରେ 11 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଏବଂ ସେଥିରେ ସେମାନେ ନିଜର ସ୍ୱର ଦୁନିଆକୁ ଜଣେଇଛନ୍ତି। ଶିକ୍ଷା ବା ବିଦ୍ୟା ହେଉଛି ଗୋଟେ ମହାନ ସମ୍ପତ୍ତି। ତେଣୁ ମୋ ମତରେ ବିଦ୍ୟାଦାନ କରିଯିବା ଏବଂ ପିଢ଼ି ପରେ ପିଢ଼ି ଆମ ସମାଜକୁ ସୁନ୍ଦର ଏକ ଶିକ୍ଷିତ ଏବଂ ଦାୟିତ୍ୱ ସମ୍ପନ୍ନ ସମାଜ ଉପହାର ଦେବା, ଏଇ ହେଉଛି ମୋର ଉଦ୍ଦେଶ୍ୟ। ଧନ୍ୟବାଦ।